25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ରାଜ୍ୟକୁ ସବୁ କ୍ଷେତ୍ରରେ ମହାଦୁର୍ନୀତି ରଖିବା ସହିତ ରାଜ୍ୟର ଖଣି ଦାଦନଗୁଡ଼ିକୁ ସ୍ୱାର୍ଥ ସାଧନ ପାଇଁ ଖୋଳପା କରିଦେଲେ। ଶିଶୁ ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ପରିମୌଳିକ ସୁବିଧାରେ ବ୍ୟାପକ ଅନିୟମିତତା କରି ଲୋକଙ୍କୁ ଭୁଆ ବୁଲାଉଥିବା ଅଭିଯୋଗ ଆସୁଛି। ଓଡ଼ିଶାର ଯୁବକମାନଙ୍କର ଦାଦନ ସମସ୍ୟା କହିବା ସମ୍ଭବ ହେଉନାହିଁ। ଦୂରଦୃଷ୍ଟି ସମ୍ପନ୍ନ କେନ୍ଦ୍ର ସରକାରଙ୍କ ଜନହିତକର ଅନୁଦାନ ଓଡ଼ିଶା ସରକାର ଖର୍ଚ୍ଚ ନକରି ଓଡ଼ିଶାର ଉନ୍ନତିରେ ବାଧକ ସାଜୁଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚାଇ କେନ୍ଦ୍ରର ଯୋଜନାରେ ଷ୍ଟିକର ମାରି ନିଜ ନାଁରେ ନାମିତ କରୁଥିବା ଘଟଣାକୁ ବିରୋଧ କରି ଆଜିକି 25 ବର୍ଷ ହେଲା, କିନ୍ତୁ ଫଳ ଶୂନ ହୋଇଯାଇଛି। ତେଣୁ ବର୍ତ୍ତମାନ 2024 ନିର୍ବାଚନ ସମୟ ଆସୁଛି। ସେଥି ପ୍ରକାଶ ରାଜ୍ୟ ସରକାରଙ୍କ ଦୁର୍ନୀତିରେ ଉବୁଟୁବୁ ବିଜେଡି ଗଡ଼କୁ ଭାଙ୍ଗିବାକୁ ପଦ୍ମଫୁଲରେ ଭୋଟ ଦେଇ ଉଭୟ ସାଂସଦ ପ୍ରାର୍ଥିନୀ ମାଳବିକା ଦେବୀ ଓ ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କୁ ଜୟଯୁକ୍ତ କରିବାକୁ କେନ୍ଦ୍ରରୁ ହେଭିୱେଟ୍ ନେତାଙ୍କୁ ରାଜ୍ୟରେ ପ୍ରେରଣ କରି ଅନେକ ସ୍ଥାନରେ ଜନତାଙ୍କୁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଆଜି ଜୟପାଟଣା ବଜାରପଡ଼ା ପଡ଼ିଆରେ ଏକ ବିରାଟ ଜନସମାବେଶ ଦେଖି ଏବଂ ବୁଦ୍ଧିଜୀବୀମାନଙ୍କ ଆକଳନରୁ ଏଥର ଲାଞ୍ଜିଗଡ଼ ବିଜେପି ହାତକୁ ଯାଉଥିବା ଜନମାନସରେ ରୂପରୁ ଟାପୁରୁ ହେଲାଣି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର, ଶେଷଦେବ ବେହେରା, ବରିଷ୍ଠ ନେତା Gangaram Majhi, retired excise commissioner Jagmohan Patnaik, booth coordinator Lanjigarh Sabir Bag, chairman Jaipatna block ଶ୍ରୀଯୁକ୍ତ ଅଙ୍ଗଦ ମାଝୀ, ଜିଲ୍ଲା ପରିଷଦ ବିଜୟ ଦିଶାରୀ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ, ଜିଲ୍ଲା ସଦସ୍ୟ ସୀତାରାମ ନାୟକ, ରୁଦ୍ର ପ୍ରଧାନୀ, ମନୋଜ ପାତ୍ର, ତୀର୍ଥରାଜ ଦଳପତି ପ୍ରମୁଖ ଉପସ୍ଥିତ ଥିବା ସହ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିର ବ୍ୟୁରୋ ଚିଫ୍ ହରିହର ଛତ୍ରିଆ ଓ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପ୍ରାର୍ଥୀ ବନେଇଛି, ଏଥର କ'ଣ ସଂକଳ୍ପ ନେଇକରି ଆପଣ ଉଠିଛନ୍ତି?
ଦେଖନ୍ତୁ, ମାନନୀୟ ନରେନ୍ଦ୍ର ମୋଦିଜୀ ଏବଂ ଭାଜପା ନେତୃତ୍ୱ ଫେର ଥରେ ମୋତେ ଟିକେଟ୍ ଦେଇ ଆଶା ଯେନ୍ ବିଶ୍ୱାସ ଭରସା କରିଛନ୍ତି। ଆଜି ବିଜୟ ସଂକଳ୍ପ ଯାତ୍ରାରେ ମାନନୀୟ ଭୂପେନ୍ଦ୍ର ସିଂ ଯାଦବ, ସର୍ବମାନ୍ୟ ନେତା, ସାରା ଭାରତବର୍ଷ ଓବିସି ମାନଙ୍କ ଆସି ପ୍ରଚାର କରିଛନ୍ତି। ଏହି ପ୍ରଚାରରେ ହଜାର ହଜାର ଲୋକ ଆସିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଆସି ମଧ୍ୟ ଥିଲେ। ବର୍ଷା ସତ୍ତ୍ୱେ ମଧ୍ୟ ସାମିଲ ହେଲେ। ଏଠୁ ଆପଣମାନେ ଜାଣିପାରୁଥିବେ ଯେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ଗ୍ୟାରେଣ୍ଟି ସ୍କିମ୍ ଏବଂ ମୋଦିଜୀଙ୍କର ନେତୃତ୍ୱ ଉପରେ ଲୋକଙ୍କର ଭରସା ଅଛି। ଏବଂ ଏଠିରେ 25 ବର୍ଷ ଶାସନକୁ ଲୋକ ଜାଣିସାରିଲେଣି। ଏମାନେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଠେକାଦାର ଶାସନକୁ ସବୁଦିନ ପାଇଁ ଛୁଟି କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କଂଗ୍ରେସ ତ 50 ବର୍ଷ ଉର୍ଦ୍ଧ୍ୱ ଶାସନ କରିଛି। ଭାରତୀୟ ଜନତା ପାର୍ଟି, ମାନ୍ୟ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ, ବିକଶିତ ରାଷ୍ଟ୍ର, ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଜନ ଜନକୁ ମୋଦିଜୀଙ୍କର ବିକାଶମୂଳକ ଯୋଜନା ପହଞ୍ଚାଇଛନ୍ତି, ତେଣୁକରି ଲୋକ ବାଛି ସାରିଛନ୍ତି। ଏଥର ନରେନ୍ଦ୍ର ମୋଦି 400 ପାର ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ, ଏଇଟା 100% ହେବ, ଏଇ ନିଷ୍ପତ୍ତି ନେଇସାରିଛନ୍ତି। ମୋଦିଜୀ ନବରଙ୍ଗପୁର ଆସି କହିସାରିଛନ୍ତି, 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ନରେନ୍ଦ୍ର ମୋଦି କେତେ କନଫିଡେଣ୍ଟଲି କହୁଛନ୍ତି ଯେ ଏଇଥର ସରକାର ହେବ। ମୁଁ ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଗୋଟେ ନୂଆ ସରକାର, ନୂଆ ସୂର୍ଯ୍ୟ ଉଦୟ ହେବ।
ମୋଦି ଗ୍ୟାରେଣ୍ଟିରେ କି ଯୋଜନା ସବୁ ରଖିଛନ୍ତି?
ଦେଖନ୍ତୁ, ମୋଦି ଗ୍ୟାରେଣ୍ଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଫ୍ରି ଚାଉଳ ସମେତ ଅନେକ ଯୋଜନା ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନା, ପ୍ରତ୍ୟେକ ଭଉଣୀମାନେ, ମା ମାନେ ଏକକାଳୀନ 50,000 ଟଙ୍କା ପାଇବେ, ସେ ଘୋଷଣା କରିସାରିଛନ୍ତି। ଏବଂ ଘୋଷଣା କରିସାରିଛନ୍ତି, ଭଉଣୀମାନେ ଲାଡ଼ଲି ବେହନା ଯୋଜନାରେ ପ୍ରତି ମାସରେ 1000 ଟଙ୍କା ଲେଖା ପାଇବେ। ଇଲେକ୍ଟ୍ରିକ୍ 300 ୟୁନିଟ୍ ଫ୍ରି, ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା ଏବଂ ଓଲ୍ଡ ଏଜ୍ ପେନ୍ସନ୍, ବୁଢ଼ାବୁଢ଼ୀ ଭତ୍ତା, ବିଧବା ଭତ୍ତା 3000 ଟଙ୍କା। ଏଇଟା ଲୋକଙ୍କୁ ସୁହାଇବ, ଲୋକଙ୍କର ବିକାଶ ହେବ। ତେଣୁ ଲୋକଙ୍କୁ ଏଇଟା ଉପହାର ସ୍ୱରୂପ ଏଇଥର ଘୋଷଣା କରିଛନ୍ତି। ତେଣୁ ମୁଁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ସାଧାରଣ ଲୋକଙ୍କୁ, ଏ ସମାଜର ଶେଷ ଶ୍ରେଣୀରେ ଥିବା ଲୋକଙ୍କ ପାଇଁ ସେ ଯେଉଁ ଚିନ୍ତା କରିଛନ୍ତି, ଯେଉଁ ବିକାଶର ଚିନ୍ତା କରିଛନ୍ତି। ତେଣୁ ଏଇଥର ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମସ୍ତେ ଯୋଡ଼ିଛନ୍ତି ଏବଂ ବିକଶିତ ଭାରତର ସ୍ୱପ୍ନ ସାକାର ହେବ ଏବଂ ମୋଦିଜୀ ଫେର ଥରେ ପ୍ରଧାନମନ୍ତ୍ରୀ।